ପରିଚୟ ସାର୍।
ମୁଁ ଜିତେନ୍ଦ୍ର କୁମାର ଦେହୁରୀ, commandant in-charge, 9th SRBN, Kalahandi.
Sir, ଆଜି ଜାରିଙ୍ଗଠାରେ 90ତମ ପୋଲିସ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳନ ହେଉଛି। ଏହା ଉପଲକ୍ଷେ ସମ୍ବାଦ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି ସାର୍, ଆପଣ କ'ଣ କହିବେ ସାର୍?
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ଓଡ଼ିଶା ସମ୍ବାଦ, ଯାହାର ପ୍ରଚେଷ୍ଟା ଫଳରେ ଆମେ ଏଠି ରକ୍ତଦାନ ଶିବିର ଆୟୋଜନ କରୁଛୁ। ମୁଁ ସମ୍ବାଦର ଲୋକାଲ ପ୍ରତିନିଧି ସୁନ୍ଦର ମୋହନ ଛତ୍ରିଆ, ଜୁନାଗଡ଼ରେ ଯିଏ ପ୍ରତିନିଧି ଅଛନ୍ତି, ଶ୍ରୀ ଦେବେନ୍ଦ୍ର ବିଶି, ଜିଲ୍ଲା ପ୍ରତିନିଧି ସମ୍ବାଦ, ସମ୍ମାନନୀୟ ଆମର ଶ୍ରୀ ପଦ୍ମଶ୍ରୀ ପଶାୟତ ପଟାୟତ ସାହୁ, ଶ୍ରୀ ଜିତେନ୍ଦ୍ର କର, ସୋସିଆଲ ୱାର୍କର, ଯେଉଁମାନେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରୁଛନ୍ତି, ମୁଁ ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏହା ଏକ ମହତ୍ କାମ। ଏମିତି ତାଙ୍କର ପ୍ରେରଣା, ତାଙ୍କର ସାହାଯ୍ୟ ସହଯୋଗ ରହିଲେ ଆମେ ଆଗକୁ ମଧ୍ୟ ଏପରି ଶିବିରର ଆୟୋଜନ କରିବାରେ ସଫଳ ହେବୁ।
ସାର୍, ଆଜି କେତେ ୟୁନିଟ୍ ହେବାର ଆଶା ଅଛି ସାର୍, ବ୍ଲଡ଼ ସଂଗ୍ରହ କରିବାର?
ଆମେ ପାଖାପାଖି 40 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିବୁ ବୋଲି ଆଶାନ୍ୱିତ ଅଛି।
ନାଇଁ, ଆପଣ ଆଗ ସାର୍ ଆସନ୍ତୁ।
ସମ୍ବାଦ ପରିବାର ତରଫରୁ ଆଜି ଜାରିଙ୍ଗଠାରେ ରକ୍ତଦାନ ଶିବିର ଚାଲିଛି, ତାପରେ କାଣା କହିବେ?
ଆଜି ପୋଲିସ ପ୍ରତିଷ୍ଠା ଦିବସ ଅବସରରେ ଆଇଆର୍ବି ଯବାନମାନଙ୍କ ଦ୍ୱାରା ଯେଉଁ ରକ୍ତଦାନ ଶିବିର କରାଯାଉଛି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ କିଭଳି ଭାବରେ ରକ୍ତ ଅଭାବରୁ ଲୋକଙ୍କୁ ମରିବାକୁ ଦିଆଯିବନି, ସେଥିପାଇଁ ଆଇଆର୍
ସମ୍ବାଦ ପରିବାର ତରଫରୁ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହୋଇଛି ଜାରିଙ୍ଗଠାରେ, କାଣା କହିବା ଉପରେ?
ମୁଁ ତ ସର୍ବପ୍ରଥମରେ SIRBN ବାଟାଲିୟନକୁ ମୁଁ ସାର୍କୁ ଭେଟିଥିଲି ଆଉ ଆପ୍ରୋଚ୍ କରିଥିଲି ଯେ ଏଠି ବ୍ଲଡ଼ କ୍ୟାମ୍ପ ଗୋଟେ କରିବା ସାର୍। ତାପରେ ଆମର ବୈଦ୍ୟ ସମାଜରୁ ମଧ୍ୟ ଆମର ଲୋକମାନେ ଦେଉଛନ୍ତି, ଯେଉଁମାନେ ସଭ୍ୟ ଅଛନ୍ତି ସେମାନେ ବି ବ୍ଲଡ଼ ଦେଉଛନ୍ତି। ବର୍ତ୍ତମାନ ତିନିଟି ଦେଲେଣି। ଆଉ ବହୁତ ଖୁସି କଥା କି ଏ ଖରା ଦିନରେ ଲୋକମାନଙ୍କର ବହୁତ ଅଭାବ ଅଛି ରକ୍ତର, ରକ୍ତ ଭଣ୍ଡାର ଖାଲି ଅଛି। ସେଥିପାଇଁ ସମ୍ବାଦ ତରଫରୁ ଆମେ ଗୋଟେ ଆୟୋଜନ କରାଯାଇଛି। ସମ୍ବାଦକୁ ମୁଁ ଧନ୍ୟବାଦ ଦେଉଛି, ସେମାନେ ଆୟୋଜନ କରିଛନ୍ତି। ଆମେ ଆୟୋଜକ ହିସାବରେ ଆମେ ଆଇଆର୍ବିଏନ୍ ବୈଦ୍ୟ ସମାଜ କରିଛୁ।
ସମ୍ବାଦ ପରିବାର ତରଫରୁ ରକ୍ତଦାନ ଶିବିର ଜାରିଙ୍ଗଠାରେ ଅନୁଷ୍ଠିତ ହେଉଛି, ଆପଣ କାଣା କହିବେ?
ଖୁସି ଲାଗୁଛି, ପୋଲିସ ଭାଇମାନେ ଦେଉଛନ୍ତି ରକ୍ତ। ଏକା ସାଙ୍ଗରେ ପାଞ୍ଚ ଜଣ ଠିଆ ମାନେ ଶୋଇକି ରକ୍ତ ଦେଉଛନ୍ତି, ତାକୁ ଦେଖିଲା ବେଳେ ଖୁସି ଲାଗୁଛି। ବୟସ ଥିଲା ଆମେ ବି, ମୁଁ ତ 20 ଥରର ରକ୍ତଦାତା, କିନ୍ତୁ ଏବେ ବୟସ ହେଇଗଲା ପରେ ଦେଇପାରୁନୁ। କିନ୍ତୁ ସମସ୍ତଙ୍କୁ ଟିକେ ଏନକରେଜ୍ କରିବାକୁ ପଡ଼ୁଛି। ରକ୍ତଦାନ ମହାଦାନ।
ଆଜି 90ତମ ପୋଲିସ ପ୍ରତିଷ୍ଠା ଦିବସ ଜାରିଙ୍ଗଠାରେ ଅନୁଷ୍ଠିତ ହେଉଛି। ଏହା ଉପରେ ସମ୍ବାଦ ପରିବାର ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, କାଣା କହିବେ ସାର୍?
ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜକୁ ସରସ ସୁନ୍ଦର କରିବା ପାଇଁ ଯାହା ପାଖରେ ଯେଉଁଟା ଅଧିକ ଅଛି।